ଆଜି ଜାମ୍ମୁ କାଶ୍ମୀର ସୁରକ୍ଷା ବଳଙ୍କୁ ବଡ଼ ସଫଳତା ମିଳିଛି। ପୁଲୱାମା ଜିଲ୍ଲାର ନାଗବେରାନ ତାରସାର ଜଙ୍ଗଲ କ୍ଷେତ୍ରରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। କାଶ୍ମୀର ଜୋନ୍ ପୋଲିସର ସୂଚନା ମୁତାବକ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। କୁହାଯାଇଛି କି ସୁରକ୍ଷାକର୍ମୀଙ୍କ ଗୁଳିରେ ମୃତ୍ୟୁ ହୋଇଥିବା ଦୁଇ ଜଣ ଆତଙ୍କବାଦୀଙ୍କ ପରିଚୟ ମିଳିପାରି ନାହିଁ। ଜଣେ ପୋଲିସ କର୍ମୀଙ୍କ ସୂଚନା ମୁତାବକ, ସେଠାରେ ଆତଙ୍କବାଦୀ ଲୁଚିଥିବା ନେଇ ସୂଚନା ମିଳିବା ପରେ ଶନିବାର ସକାଳେ ସୁରକ୍ଷାକର୍ମୀ ଜାମ୍ମୁ କାଶ୍ମୀରର ନାଗବେରାନ ତାରସାର ଜଙ୍ଗଲ କ୍ଷେତ୍ରକୁ ଘେରାବନ୍ଦୀ କରିଥିଲେ। ଏହାପରେ ସର୍ଚ୍ଚ ଅପରେସନରେ ଥିବା ସୁରକ୍ଷାକର୍ମୀଙ୍କ ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଏହାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି।